Everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା SA2 exam ନିମନ୍ତେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ, ଯେଉଁଟାକି ଆମର 2014 ମସିହା ପିଲାମାନଙ୍କର ପଡ଼ିଥିଲା। ସବୁବେଳେ ମନେ ରଖିବ କି ପୂର୍ବ ବର୍ଷର ଯେତେ କ୍ୱେଶ୍ଚିନ୍ ଯଦି ପ୍ରାକ୍ଟିସ୍ କରିଦେଲା, ତାର ନିଶ୍ଚିତ ଭାବରେ 80ରୁ 80 ମାର୍କ ଥୁଆ, କେହି କାଟି ପାରିବେନି। ତ ସେଥିପାଇଁ ମୁଁ ତୁମର କରୁଛି, 2016 ମସିହାର ପକେଇଛି, 2017 ମସିହାରେ ମଧ୍ୟ ମୁଁ ଅପଲୋଡ଼ କରିଦେଇଛି। ଯଦି ଯାହାର ଡାଉଟ୍ ଅଛି, 2015 ଡାଉଟ୍ ଅଛି, ତୁମେ ଦେଖିଦେବ। ନ ଦେଖିଛ ଯଦି ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇକି ଦେଖିନେବ। ତା ପୂର୍ବରୁ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ଓକେ, ସୋ ଡେରି ନକରି ଷ୍ଟାର୍ଟ କରିବା। କହୁଛି ଦୁଇଟି ବିନ୍ଦୁ ଏ ଓ ବି ର ସ୍ଥାନାଙ୍କ ଯଥାକ୍ରମେ କେତେ? -1 -2, -1 -2 ଓ 5 -2। ସେମାନଙ୍କ ଦୂରତା କେତେ? ଦୂରତା ଜାଣିବ କେତେ ହେବ? ଫେଡ଼ା ହେବ, ମାନେ x2 minus x1 square minus y2 minus y1 square. So ଦେଖ କେତେ ହେବ, ତା ମାନେ ମଧ୍ୟମ ଦୂରତା କେତେ ହେବ ବା ରୁଟ୍ ଓଭର ତାର 5 ମାଇନସ୍ ମାଇନସ୍ 1ର whole square plus -2 minus of -2ର whole square ର ରୁଟ୍ ଓଭର। ତ 5 1 କେତେ? 6, 6ର ସ୍କୋୟାର 36ର ରୁଟ୍ ଓଭର ପ୍ଲସ୍ ମାଇନସ୍ 2, ଏଇଟା ପ୍ଲସ୍ 2, 0ର ସ୍କୋୟାର ମାନେ 0ର ସ୍କୋୟାର। ତାହେଲେ 36 ରୁଟ୍ ଓଭର କେତେ? 6। ଆନ୍ସର୍ କେତେ ଆମର ବାହାରି ପଡ଼ିବ? 6। ଅପସନ୍ ନମ୍ବର ଏଇଟା ହେଉଛି ରାଇଟ୍ ଆନ୍ସର୍। ଆରେ ବୁଝି ହେଉଛି ନା ବୁଝି ହେଉନି? ଓକେ, ସୋ 3 ନମ୍ବର କ୍ୱେଶ୍ଚିନ୍ ଯିବା। କହୁଛି ଟ୍ରାଇଙ୍ଗେଲ୍ ଏବିସିର ଏ, ବି ଓ ସି ବିନ୍ଦୁମାନଙ୍କର ସ୍ଥାନାଙ୍କ ଯଥାକ୍ରମେ 1 2, 2 4 ଓ 3 5। ତାହେଲେ ଏଡି ଏକ ମଧ୍ୟମା ହେଲେ ଡି ବିନ୍ଦୁର ସ୍ଥାନାଙ୍କ କେତେ ଦେଇଛି? ଏଡି ଏକ ମଧ୍ୟମା। ଓକେ, ସୋ କ'ଣ କରିବା ଦେଖ, ଟ୍ରାଇଙ୍ଗେଲ୍ ABC, okay, triangle ଏବିସିର ଏ ବି ସି ବିନ୍ଦୁ ସ୍ଥାନାଙ୍କ ଏତିକି, ଏଡି ଏକ କ'ଣ ମଧ୍ୟମା, ଏ ବି ସି ଏଡି ଏକ ମଧ୍ୟମା। ତାହେଲେ ଡି ବିନ୍ଦୁ କ'ଣ? ବି ସି ବିନ୍ଦୁ ମଧ୍ୟବିନ୍ଦୁ ଅଟେ। ତାହେଲେ ଡିର ସ୍ଥାନାଙ୍କ କେତେ ହେଇଯିବ? ଡିର ସ୍ଥାନାଙ୍କ କେତେ ହେଇଯିବ ନା 2 ଯୁକ୍ତ 3 ବାଇ 2 ଯୁକ୍ତ 4 ଯୁକ୍ତ 5 ବାଇ 2। ଆରେ ସେଇଆ ନା ନାହିଁ? 2 ବାଇ 3 ଯୁକ୍ତ, ସରି, 2 ବାଇ 3 ନୁହଁ, କେତେ ହେବ ନା 2 ଯୁକ୍ତ 3 ବାଇ 2 ଯୁକ୍ତ 4 ଯୁକ୍ତ, ଆରେ ଜଣଙ୍କର ମଧ୍ୟ ଦୁଇଟା ଯାକ ମିଶେଇକି ତାକୁ ହରିଦେଲେ ପାଇବା ନା ପାଇ, ଦୁଇରେ ହରିଦେଲେ ପାଇବା ନା ନାହିଁ ତା ମଧ୍ୟମଟା? ତ 2। ସୋ 3 2 5 ବାଇ 2, 5 ବାଇ 2ଟା, 5 ବାଇ 3 2 5 ବାଇ 2, 5 ବାଇ 2ଟା କେତେ କଟାକଟି କଲେ 2.5, ହଁ ନାଇଁ? ଆଉ 5 4 9 ବାଇ 9 ବାଇ 2ଟା କାଟିଲେ 4.5। ଆନ୍ସର୍ ହେଇଯିବ କ'ଣ? 2.5 4.5, 2.5 4.5। Okay, so next question ଯିବା। ଗୋଟିଏ ରେଖାଖଣ୍ଡ ମଧ୍ୟବିନ୍ଦୁର ସ୍ଥାନାଙ୍କ ଯଥାକ୍ରମେ 0 0 ଓ ଓ, ଏହାର ଏକ ପ୍ରାନ୍ତବିନ୍ଦୁର ସ୍ଥାନାଙ୍କ 2 3। ମନେକର ଅନ୍ୟ ପ୍ରାନ୍ତବିନ୍ଦୁର ସ୍ଥାନାଙ୍କ କେତେ? ମନେକର ଅନ୍ୟ ପ୍ରାନ୍ତବିନ୍ଦୁର ସ୍ଥାନାଙ୍କ ଏକ୍ସ ୱାଇ, ଗୋଟେ ଯେଉଁ 0 0 ଅଛି ନା, ଏକ୍ସ ୱାଇ। ମଧ୍ୟବିନ୍ଦୁ ବାହାରିବ ମାନେ କେମିତି ବାହାରିବ? X plus 0 by 2 plus y plus 0 by x plus 2 by 2 is equal to 0। ପ୍ରାନ୍ତ ସ୍ଥାନାଙ୍କ ତାମାନେ x plus 2 by 2 equal to 0। ଏଇଟା ସେମିତି y plus 3 by 2 equal to 0। Okay, so x plus 2 equal to 0, ଏଠି ଗଲେ 0 ହେଇଯିବ, ଏଠି 0 ହେଇଯିବ। ତାହେଲେ ଏକ୍ସଟା ହେଇଯିବ କେତେ? -2, ୱାଇଟା ହେଇଯିବ -3। ଆରେ ବୁଝୁଛ ନାଇଁ? କହୁଛି ଗୋଟେ ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ? 0 0। ମଧ୍ୟବିନ୍ଦୁର ସ୍ଥାନାଙ୍କ 0 0, ଏହାର ଏକ ପ୍ରାନ୍ତ ବିନ୍ଦୁ ସ୍ଥାନାଙ୍କ 2 3। ଆରେ ଦେଖ, ଆମେ ଯେତେବେଳେ ଗୋଟେ ତ୍ରିଭୁଜ ପ୍ରଥମଟା ବାହାର କରିଥିଲେ, ମନେକର ଏମିତି ବାହାର କରିଥିଲେ ନା, ମଝିରେ ଡି ନେଇଥିଲେ ନା, ଏଇଟା ବାହାର କରୁଥିଲେ, ତା ମାନେ କ'ଣ କରୁଥିଲେ? ଏ ଯୋଡ଼କୁ ମିଶେଇକି ୟାର ଏକ୍ସ ୱାନ୍ ତାର ୱାଇ ୱାନ୍କୁ ମିଶେଇକି ଦୁଇରେ ହରୁଥିଲେ, ଏକ୍ସ ଟୁ ୱାଇ ଟୁକୁ ମାରିକି ଦୁଇରେ ହରୁଥିଲେ। ତ ଏଠି ସେମିତି ମଝିଟା ଦେଇଦେଇଛି, ମଝିଟା ଦେଇଦେଇଛି କ'ଣ? 0 0 ଦେଇଦେଇଛି। ଏଇଟା ଦେଇଛି ମନେକର ଗୋଟେ ସ୍ଥାନାଙ୍କ 2 3। ମନେକର ଏଇଟା ଏକ୍ସ ନେଇଗଲେ, ଏଇଟା ୱାଇ ନେଇଗଲେ ପ୍ରାନ୍ତକୁ, ତା ମାନେ କ'ଣ? X plus 2 by 2 ହେବ, 3 plus y is equal to 0। ମଧ୍ୟବିନ୍ଦୁ ଦେଇଦେଇଛି ନା, ମଧ୍ୟବିନ୍ଦୁ ବାହାର କରିବା। ସୋ ତାହେଲେ x plus 2 by 2 y plus 3 by 2 ଏଇଟା is equal to 0, ଏଇଟା ବି is equal to 0 ନା, 0 0 ଦେଇଦେଇଛି ମଧ୍ୟ ଏଇଟା। ତାହେଲେ ଏକ୍ସ ପ୍ଲସ୍ 2 ଦୁଇଟା ଏଠି ହରା ହେଇଛି, ଏଠି ଗୁଣା ହେବ, ଏଠି ଆସିଲେ ଗୁଣା ହେବ। ସୋ ଏକ୍ସ ପ୍ଲସ୍ 2 is equal to 0, x is equal to କେତେ ହେଇଯିବ? Minus 2। Y plus 3 equal to 0, y is equal to minus 3 ହେଇଯିବ। ସୋ ମାଇନସ୍ 2 ମାଇନସ୍ 3 ୟାର ରାଇଟ୍ ଆନ୍ସର୍ ହେଇଯିବ। ବୁଝିହେଲା ନା ବୁଝିହେଲାନି? ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା। 2 10 2 5 ଏ ମାଇନସ୍ 2 ବିନ୍ଦୁତ୍ରୟ ଏକ ସରଳ ରେଖାରେ ଅବସ୍ଥିତ, ତାହେଲେ ଏର ମାନ କେତେ? ଓକେ, ଏର ମାନ ପଚାରିଛି କେତେ, ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ପଚାରିଛି, ସେମିତି ଜାଣ। ଆଉ ଆରେ ଦେଖ ଗୋଟେ କଥା, ଏଠି ଏକ୍ସ ୱାନ୍ଟା କିଏ? 2। ଖାତା ଲେଖିଦିଅ, ଏକ୍ସ ୱାନ୍ଟା 2, ଏକ୍ସ ଟୁଟା ମଧ୍ୟ 2, ଏକ୍ସ ଥ୍ରୀଟା ମଧ୍ୟ ଏ। ତାପରେ ୱାଇ ୱାନ୍ଟା କେତେ? 10, ୱାଇ ଟୁଟା ହେଉଛି 5, ୱାଇ ଥ୍ରୀଟା ହେଉଛି ମାଇନସ୍ 2। ଏତିକି ବାହାରିଲା ଆମର ଆନ୍ସର୍। ଆରେ ବୁଝି ହେଉଛି ନା ବୁଝି ହେଉନି? ଏତିକି ଆମର ବାହାରିଲା। ତ୍ରିଭୁଜର କ୍ଷେତ୍ରଫଳ କେତେ ସୂତ୍ର ଆମେ ଜାଣିଛେ, ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ୍ ଟୁ କେତେ? 0। ସରଳ ରେଖାର ଅବସ୍ଥା ମାନେ 0 ହେବ ନା। ତ୍ରିଭୁଜ କ୍ଷେତ୍ରଫଳ ସୂତ୍ର କ'ଣ ନା ହାଫ୍ ଏକ୍ସ ୱାନ୍, ଖାତା ଲେଖିଲେ ତ, y two minus y three plus x two y three minus y one plus x three y one minus y tour କାର୍ଡ଼ିନାଲିଟି equal to 0 ଅଛି। ସୋ ଏଠି କ'ଣ କରିପାରିବା ନା ଏଇ ଦୁଇଟା ଏପଟେ ହରା ହେଇଛି, ଏପଟେ ସେଟା ଗୁଣା ହେବ, ଗୁଣା ହେଲେ ସେଟା 0 ହେଇଯିବ। So x one y two minus y three plus x two y three minus y one plus x three y one minus y two equal to 0 ହେଇଗଲା। ଓକେ, ସୋ ଏବେ ଫର୍ମୁଲା ପୁଟ୍ କରିଦେବା ସବୁ ଜାଗାରେ। ଫର୍ମୁଲା ପୁଟ୍ କଲେ କେତେ ହେବ ଦେଖ, ଏକ୍ସ ୱାନ୍ ଜାଗାରେ 2 ପକେଇଲେ, ୱାଇ ଟୁ ଜାଗାରେ 5 ମାଇନସ୍ ଅଫ୍ ୱାଇ ଥ୍ରୀ ଜାଗାରେ ମାଇନସ୍ 2, ହଁ ନା ନାହିଁ? ପ୍ଲସ୍ 2 ମାଇନସ୍ 2 ମାଇନସ୍ 10, ମାଇନସ୍ 2 ମାଇନସ୍ 10 plus A of 10 minus 5 equal to 0। Okay, so ଏଠି ବାହାରିଲ କେତେ? 2 ଅଛି, 5 2 ପ୍ଲସ୍ ପ୍ଲସ୍ ମାଇନସ୍ ପ୍ଲସ୍ ହେଇଯିବ ନା, 2 ଗୁଣନ 7 ହେଇଯିବ ଏଠି, ପ୍ଲସ୍ 2 ମାଇନସ୍ 2 ମାଇନସ୍ 10 କେତେ? ମାଇନସ୍ 12 ଯୁକ୍ତ 10 5 ହେଲେ 5, ତାହେଲେ ଏଇଟା 5। ଆରେ ବୁଝି ହେଉଛି ନା ବୁଝି ହେଉନି? ଏଇଟା ତାହେଲେ କେତେ ହେଇଯିବ? 7 ଦୁଗୁଣେ 14 ଯୁକ୍ତ, ଯୁକ୍ତ ତ ନୁହଁ, ଏଠି ମାଇନସ୍ ହେଇଯିବ, ମାଇନସ୍ 12 ଦୁଗୁଣେ 24, minus 24 plus 5 a equal to 0। So minus 14ରୁ minus 24 ଗଲେ କେତେ? 14ରୁ ମାଇନସ୍ 24 ଗଲେ minus 10। Show minus 10 plus 5 a equal to 0, 5 a is equal to plus 10, a is equal to 10 by 5 is equal to କେତେ ଆନ୍ସର୍ ହେଇଯିବ? କେତେ? 2 ହେଇଯିବ ଆନ୍ସର୍, ରାଇଟ୍ ଆନ୍ସର୍। ଅପସନ୍ ନମ୍ବର ବିଟା ହେଉଛି ଏହାର right answer. Okay, next question, 9x plus y plus 12 equal to 0। କ'ଣ କହୁଛି ନା 9x plus y plus 12 equal to 0 ଏବଂ 18x plus ky plus 24 equal to 0। ସହ ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ ହେଲେ କେର ମାନ, ସଙ୍ଗତ ଆଉ ନିର୍ଭରଶୀଳ, କେର ମାନ କେତେ? ସୂତ୍ର କ'ଣ ନା a one by a two is equal to b one by b two is equal to c one by c two। ଆମେ ଯେକୌଣସି ଦୁଇଟା ନେଇ କରିପାରିବା, ହଁ ନା ନାହିଁ? ସେଟା କେତେ ହେଇଯିବ? 9 by 18 is equal to 1 by k। So 9 k is equal to 18, k is equal to 18 by 9 କେତେ ହେଇଯିବ? ଆନ୍ସର୍ ହେଇଯିବ 2, option number 2 plus 2। Okay, so next question ଯିବା। ନିମ୍ନସ୍ଥ ଡେଟରମିନାଣ୍ଟର ମୂଲ୍ୟ କେତେ? ଏଇ ଡେଟରମିନାଣ୍ଟର ମୂଲ୍ୟ ପଚାରିଛି। 2 2, ଏଠି ଆଗେ ବଜ୍ରଗୁଣ କରିକି ଫେରିଦେଲେ ଜଣାପଡ଼ିବ। ତାହେଲେ 2 2 ଦୁଗୁଣେ 4, 3 କେ 3, ମାଇନସ୍ ଅଫ୍ ମାଇନସ୍ 3, ହଁ ନା ନାହିଁ? ଆରେ 2 ଦୁଗୁଣେ 4, ମାଇନସ୍ ଦିଆ ହେବ ନା ନାହିଁ? ତ 3କୁ ମାଇନସ୍ ହେଇଗଲେ ମାଇନସ୍ 1 ନା, ତ 4 ପ୍ଲସ୍ 3 ହେଇଗଲା, ଏଇଟା କେତେ ହେଇଯିବ? 7 ପ୍ଲସ୍ 7 ହେଉଛି ଏହାର right answer. Okay, next question, 3x plus 4y is equal to 10, 2x minus 2y is equal to 3 ସହ ସମୀକରଣ ଦ୍ୱୟ ପ୍ରତିକଳ୍ପ ପ୍ରଣାଳୀ ସମାଧାନ ପାଇଁ କ'ଣ କରିବ? ଦେଇଛି ପ୍ରଥମ ସମୀକରଣ 2 ଦ୍ୱାରା ଆଉ ଦ୍ୱିତୀୟ ସମୀକରଣ 2 ଦ୍ୱାରା ଗୁଣନ କରିବ। ଏଇଟା ତ ଜମା ନୁହଁ, ଏଇଟା ହେଉଛି ଅପସରଣ ପ୍ରଣାଳୀ।
ପ୍ରଥମଟିର ଏକ୍ସର ମୂଲ୍ୟ ନିର୍ଣ୍ଣୟ କରି ଦ୍ୱିତୀୟଟିରେ ଲେଖିବ। କ'ଣ କହୁଛି ନା ପ୍ରଥମଟିରେ ଏକ୍ସର, ହଁ, ତାହେଲେ ଏଇ ଗୋଟା ପ୍ରଥମଟିରୁ ଏକ୍ସର ମୂଲ୍ୟ ନିର୍ଣ୍ଣୟ କରି ଦ୍ୱିତୀୟରେ ଲେଖିବ ନିଶ୍ଚିତ ଭାବରେ। ଏକ୍ସ ମୂଲ୍ୟ ବାହାର କରିଦେବ, ତାପରେ ଯେଉଁଟା ବଲା ପୁଟ୍ କରିକି ୱାଇଟା ବାହାର କରିଦେବ। ଓକେ, ଏଇଟା ହିଁ ହେବ। 9 number, x plus y is equal to 0, x plus y is equal to 0, x minus y is equal 0। ସହ ସମୀକରଣ ଦ୍ୱୟର ଗ୍ରାଫ ଅଙ୍କନ କଲେ କେଉଁ ବିନ୍ଦୁରେ ପରସ୍ପରକୁ ଛେଦ କରିବେ? ଏଇ ସମୀକରଣଟା କ'ଣ? ସମସହ ସମୀକରଣ ଅଟନ୍ତି। ଏଇ ସମୀକରଣ କ'ଣ? ସହ ସମୀକରଣ ଅଟନ୍ତି। ଦେଖ, କହିଥିଲି ସୂତ୍ର x plus y is 0, x minus y 0। ଯଦି ସହ ସମୀକରଣ ଦ୍ୱୟ ସମ ସହ ସମୀକରଣ ଅଟନ୍ତି, ତାମାନେ କ'ଣ ଏଇଟା? ଏଇ ସମୀକରଣ ଦ୍ୱୟ କ'ଣ? ସଙ୍ଗତ। ଆରେ ସଙ୍ଗତ ହେଲେ ସମାଧାନ କ'ଣ? 0 0 ହେବ। ଆନ୍ସର ହେବ 0 0। ଡାଇରେକ୍ଟ କଥା, ପାଟିରେ ହିସାବ। ସଙ୍ଗତ ହେଲା ମାନେ ସମାଧାନ 0 0। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି ଓ ଗୁଣଫଳ ଯଥାକ୍ରମେ 4 ଓ -5/2, ତାହେଲେ ସମୀକରଣଟି କେତେ? ଗୋଟେ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି ହେଉଛି ମାନେ alpha plus beta is equal to 4, alpha beta is equal to -5/2। ତା ସମୀକରଣଟି କେତେ? ସମୀକରଣଟା ହେଉଛି, ସୂତ୍ର ହେଉଛି ଆମର କ'ଣ? ଯେଉଁ ଦ୍ୱିଘାତ ସମୀକରଣର ଆମର ସୂତ୍ର ଅଛି ଗୋଟେ, ଦ୍ୱିଘାତ ସୂତ୍ର କ'ଣ ନା ଏସ୍ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ଏକ୍ସ ସମଷ୍ଟି ଏକ୍ସ, ତାପରେ ପ୍ଲସ୍ ମୂଳଦ୍ୱୟର ଗୁଣଫଳ, ପ୍ଲସ୍ ମୂଳଦ୍ୱୟର ଗୁଣଫଳ ଇକ୍ୱାଲ୍ ଟୁ 0। ତ ଫର୍ମୁଲା ପୁଟ୍ କରିପାରିବା। So s square minus 4x minus 5/2 equal to 0। ଆରେ ଏସ୍ ସ୍କୋୟାର ପକେଇଲା, ଏଠି ହେଉଛି 4 ଏକ୍ସର ଗୁଣା ହେଲା, ଗୁଣଫଳ ଦେଇଛି -5/2, -5/2 ହେଲେ କରାଗଲା, କାହିଁକିନା ପ୍ଲସ୍ ଅଛି ନା, ଏଟା ପ୍ଲସ୍ ଅଛି, ଏଠି -5/2, ସେଥିପାଇଁ ଲେଖିଲି -5/2। So s square minus 4x minus 5/2 equal 0। ତାକୁ ଟିକେ ସଲ୍ଭ କରିଦେବା। ଏଠି କିଛି ତଳେ କିଛି ନାହିଁ, ମାନେ ଏକ ଅଛି ଆମର ସମସ୍ତଙ୍କ ତଳେ, ତାହେଲେ ଦୁଇ ଲସାଗୁ ହେବ। ଦୁଇଟା ଯଦି ଆମେ ଲସାଗୁ ନେଇଯିବା, ଉପରେ କେତେ ହେଇଯିବ? 2s square minus 8x minus 5 equal to 0। Okay, ଏଇ ଦୁଇଟା ହରା ହେଇଥିଲା ପରେ ଗୁଣା ହେଇଯିବ। ସେଟା ଆନ୍ସର କେତେ ହେଇଯିବ? 2s square minus 8x minus 5 equal 0। 2s square minus 8x minus 5 equal to 0। Option number ଡିଟା ହେଉଛି ଆର ରାଇଟ୍ ଆନ୍ସର ହେବ। ବୁଝି ହେଉଛି ନା ବୁଝି ହେଉନି? ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା, କ'ଣ ଦେଉଛି ଦେଖ। ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଇ ଦିଆଗଲା। ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଇ ଦିଆଗଲା। ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଇ ଦିଆଗଲେ ତାର ସଂଖ୍ୟା ଦୁଇଟିର, ଆରେ ଗୋଟେ ଲୁଡୁ ଗୋଟି ଦୁଇଥର ଗଡ଼ାଇଲା, ଦୁଇଥର ଗଡ଼ିଆ ହେଲା ମାନେ ସାମ୍ପଲ୍ ସ୍ପେସ୍ କେତେ? 36। ଆରେ ହଁ ନା ନାଇଁ? ଆରେ 6 ଥରେ ପଡ଼ିଲା ଆଉ 6 ଗୁଣିଦେଲା, 6ର ସ୍କୋୟାର କେତେ? 36 ନା ନାଇଁ? ଡାଇରେକ୍ଟ କଥା, ଦୁଇଥର ଗଡ଼େଇଲେ 36, ତାହେଲେ ସାମ୍ପଲ୍ ଏସ୍ ହେଇଛି କାର୍ଡିନାଲିଟି କେତେ ହେଇଯିବ? 36। ସଂଖ୍ୟା ଦୁଇଟାର ଯୋଗଫଳ, ଦୁଇଟା ସଂଖ୍ୟା ପଡ଼ିବ ନା, ଯୋଗଫଳ 6 ଆସିବ। ତାମାନେ କିଏ କିଏ ଇ ଘଟଣା କିଏ କିଏ ହେବ? 1 5 ହେବ ଗୋଟେ, 6 ନା ନାଇଁ? 5 1 ଗୋଟେ ହେବ, 2 4 ପଡ଼ିପାରେ, 4 2 ପଡ଼ିପାରେ, ଆଉ କ'ଣ 3 3 ମଧ୍ୟ ପଡ଼ିପାରେ। କେତେଟା ସଂଖ୍ୟା ହେଲା? 1 2 3 4 5। ତାର ଇର କାର୍ଡିନାଲିଟି କେତେ ହେଇଗଲା? 5। ସେ ବାହାର କରିବା, ପି ଅଫ୍ ଇ ବାହାର କରିପାରିବା, ଇର କାର୍ଡିନାଲିଟି ବାଇ ଏସ୍ର କାର୍ଡିନାଲିଟି। ସୋ 5/36। ଆନ୍ସର ଏଇଟା କ'ଣ? 5/36। ଅପସନ୍ ନମ୍ବର ଡିଟା ହେଉଛି ରାଇଟ୍ ଆନ୍ସର। ବୁଝିହେଲା? ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା। କହୁଛି 8, 5, 6, 7, ଏକ୍ସ ଓ 4 ଲବ୍ଧାଙ୍କମାନଙ୍କର ମାଧ୍ୟମାନ 6.5 ହେଲେ ଏକ୍ସର ମାନ କେତେ? ହେଉଛି 8, 5, 6, 7, ଏକ୍ସ ଓ 4 ଲବ୍ଧମାନଙ୍କର ମାଧ୍ୟମାନ 6.5 ଯଦି ହେଲା, ତାହେଲେ ଏକ୍ସର ମାନ କେତେ ହେବ? ବୁଝିହେଉଛି? ଦେଖ କିଭଳି ଭାବରେ ହେବ। ମାଧ୍ୟମାନ ମାନେ ଗୋଟେ ଜିନିଷ ଶୁଣ, ସଂଖ୍ୟାମାନଙ୍କର ସମଷ୍ଟି। ମାଧ୍ୟମାନ ଏମ୍ ମାନେ ସୂତ୍ର ହେଉଛି ତାର ସଂଖ୍ୟାମାନଙ୍କର ସମଷ୍ଟି, ସଂଖ୍ୟା ମାନଙ୍କର ସମଷ୍ଟି ଡିଭାଇଡେଡ୍ ବାଇ କେତୋଟି ସଂଖ୍ୟା ଅଛି, ସମୁଦାୟ ସଂଖ୍ୟା। ବୁଝିହେଲା ତ? ସୋ ଦେଖ ତାହେଲେ କେତେ ହେବ ସଂଖ୍ୟା ସମଷ୍ଟି ହେଲେ 8 ଯୁକ୍ତ 5 ଯୁକ୍ତ 6 ଯୁକ୍ତ 7 ଯୁକ୍ତ ଏକ୍ସ ଯୁକ୍ତ 4 ଡିଭାଇଡେଡ୍ ବାଇ କେତେଟା ସଂଖ୍ୟା ଅଛି? 3 3 6ଟା ଅଛି, is equal to 6.5 ମାଧ୍ୟମାନଟା। ଏଇଟା ମିଶିଲେ କେତେ ହେବ? 8 5 13, 6 19, 19, 9 7 16, 26, 4 30 plus X, 30 plus X by 6।
ଏଇଟା 6ଟା ଏପଟେ ଆସିଲେ ଗୁଣା ହେବ, ତାହେଲେ 6 ଗୁଣନ 6.5 କେତେ ହେଇଯିବ? 39, ହଁ ନା ନାହିଁ? ସୋ ଏଇଟା 30 x is equal to 30 plus x is equal to 39। So x is କେତେ? 39 minus 30, answer ହେଇଯିବ କେତେ? 9। ଅପସନ୍ ଏଟା ହେଉଛି ରାଇଟ୍ ଆନ୍ସର୍। ବୁଝିହେଲା? 13 ନମ୍ବର କ୍ୱେଶ୍ଚିନ୍ ହେଲା, ପ୍ରଥମ 10ଟି ଗଣନ ସଂଖ୍ୟାର ମାଧ୍ୟମା ଓ ପ୍ରଥମ 9ଟି ଗଣନ ସଂଖ୍ୟାର ମାଧ୍ୟମଠାରୁ କେତେ ବେଶୀ? ଗୋଟେ ପ୍ରଥମ ଶୁଣ, ପ୍ରଥମ 10ଟି ମାନେ ସବୁବେଳେ ମନେ ରଖିବ, 10 ଯେତେଟା ସଂଖ୍ୟା ହେଇଥିବ, ମନେକର 11 ଥିଲେ 11 ପ୍ଲସ୍ 1 ବାଇ 2, 15 ଥିଲେ 15 ପ୍ଲସ୍ 1 ବାଇ 2, 14 ଥିଲେ 14 ପ୍ଲସ୍ 1 ବାଇ 2। ଏଠି 10 ଦେଇଛି, ତାହେଲେ 10 ପ୍ଲସ୍ 1 ବାଇ 2 କେତେ ହେଲା? 11 ବାଇ 2, ଯେଉଁଟାକି କେତେ ଆମର 2 ପଞ୍ଚା 10, 2 ପଞ୍ଚା 10, 5.5। ପ୍ରଥମ 9ଟି ଗଣନ ସଂଖ୍ୟା କେତେ? ପ୍ରଥମ 9ଟି ଗଣନ ସଂଖ୍ୟା ହେଲେ କେତେ ହେଇଯିବ ଏଇଟା ନା 9 ପ୍ଲସ୍ 1 ବାଇ 2। ସୋ 10 ବାଇ 2 କେତେ ହେଇଯିବ ଆନ୍ସର? 5। କେତେ ଅଧିକ କେତେ ବେଶୀ? 5.5ରୁ 5 ଫେରି ଦିଅ ନା 5.5 ମାଇନସ୍ 5, ଆନ୍ସର କେତେ ହେଇଯିବ? 0.5। ଓକେ, ଅପସନ୍ ନମ୍ବର ବିଟା ହେଉଛି ଆର ରାଇଟ୍ ଆନ୍ସର। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗରିଷ୍ଠକ ନିର୍ଣ୍ଣୟ ପାଇଁ ଠିକ୍ ସୂତ୍ର ଅଟେ? ଓକେ, ସୂତ୍ର ବହିରେ ମଧ୍ୟ ଦେଇଛି, ସୂତ୍ର ପଢ଼ିକି ଯାଅ। ଆନ୍ସର କ'ଣ ହେଇଯିବ? ଗରିଷ୍ଠକ is equal to 3 ମଧ୍ୟମା ମାଇନସ୍ 2 ଇଣ୍ଟୁ ମାଧ୍ୟମାନ, ଯେଉଁଟାକି ଅପସନ୍ ନମ୍ବର ସିଟା ହେଉଛି ରାଇଟ୍ ଆନ୍ସର। ଓକେ, ସଦାବେଳେ ଏଇଟା ମନେ ରଖିଥିବ। ସୋ ନେକ୍ସଟ କ୍ୱେଶ୍ଚିନ୍, ନିମ୍ନ ଲବ୍ଧକମାନଙ୍କର ଗରିଷ୍ଠକ କେତେ? ଦେଇଛି 5, 6। ସବୁବେଳେ ଗୋଟେ କଥା ମନେ ରଖ, ଗରିଷ୍ଠକ ମାନେ ହେଉଛି ଯାହା ଅଧିକ ଥର ଆସିଥିବ, ଅଧିକ ଥର, ବାରମ୍ବାର ଅଧିକ ଥର ଆସିଥିବ, ଯିଏ ଅଧିକ ଥର ଆସିଥିବ। ଓକେ, ଏଠି କ'ଣ ଦେଇଛି? ଉଭୟ କିଏ? 5 ତ ଗୋଟେ ଥର ଅଛି, 6 ତ ଗୋଟେ ଥର, 7 ତ ଦୁଇଥର, 8 ଗୋଟେ ଥର, 9 ତିନି ଥର ଆସିଛି। ଓକେ, 9ଟା ତିନି ଥର ଆସିଛି, 10ଟା ଦୁଇଥର, 11ଟା ଥରେ, 12ଟା ତିନି ଥର। ତାହେଲେ 9 ବି ତିନି ଥର ଆସିଛି, 12 ବି ତିନି ଥର ଆସିଛି, ଦୁଇ ଜଣ ଯାକ ଅଧିକ ଆସିଛନ୍ତି, ତାହେଲେ ଉଭୟ ଆନ୍ସର ହେବ। ତାହେଲେ ଉଭୟ 9 ଓ 12 ଏହାର ରାଇଟ୍ ଆନ୍ସର। ବୁଝିହେଲା ନା ବୁଝିହେଲାନି? ନେକ୍ସଟ କ୍ୱେଶ୍ଚିନ୍, 16 ନମ୍ବର କ୍ୱେଶ୍ଚିନ୍ କହୁଛି, ଏ ପ୍ଲସ୍ ବି ଏକ୍ସ ଓ ଏ ମାଇନସ୍ ବି ଏପିରେ ଥିଲେ ଏକ୍ସର ମାନ କେତେ ଅଟେ? କ'ଣ କହୁଛି ଦେଖ, ବଢ଼ିଆ କ୍ୱେଶ୍ଚିନ୍ଟା। ଏ ପ୍ଲସ୍ ବି ଏକ୍ସ ଆଉ ଏ ମାଇନସ୍ ବି ଯଦି ଏପିରେ ରୁହନ୍ତି, ତାହେଲେ ଏକ୍ସର ମାନ କେତେ? ତାହେଲେ ଦେଖ, ତାହେଲେ ଏକ୍ସ is equal to କେତେ ହେଇଯିବ ଏପିରେ ଥିଲେ ନା a plus b plus a minus b divided by 2। ସେଇଟା କେତେ ହେଇଯିବ? X is equal to a plus b plus a minus b by 2, minus b plus b କଟିଗଲା, 2a by 2, ଦୁଇ ଦୁଇ କଟିଗଲେ ଏ ହେଇଯିବ। ସୋ ଏକ୍ସ is କେତେ ହେଇଯିବ ଆନ୍ସର? ଏ ହେଇଯିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ସମାନ୍ତର ପ୍ରଗତି ଥିବା ଗୋଟିଏ ଅନୁକ୍ରମରେ ପ୍ରଥମ ପଦ 4, ମାନେ ଏଟା ହେଉଛି 4। ଓକେ, ଶେଷ ପଦ ମନେକର ବି ନେଇଯିବ 76। ମନେକର ଏଥିରେ ତିନିଟି ମଧ୍ୟ ଥିଲେ, ଦ୍ୱିତୀୟ ମଧ୍ୟ ଏଥିରେ ଯଦି ମନେକର ତିନିଟା ମଧ୍ୟକ ଅଛି, ତାହେଲେ ଦ୍ୱିତୀୟ ମଧ୍ୟକଟା କିଏ? ଓକେ, ମନେକର ତିନିଟା ମଧ୍ୟକ, ଗୋଟେ ନେଇଯାଅ x1 ନେଇଯାଅ, ଆଉ ଗୋଟେ ନେଇଯାଅ x2 ନେଇଯାଅ, ଆଉ ଗୋଟେ x3 ନେଇଯାଅ। ବୁଝି ହେଉଛି ନା ବୁଝି ହେଉନି? ସେଟା ବୁଝିବାକୁ ଚେଷ୍ଟା କର। ଏକ୍ସ ଥ୍ରୀଟା ବାହାର କରିବା ଆମେ। ଓକେ, ଏକ୍ସ ଥ୍ରୀଟା କେତେ ହେବ ଦେଖ ନା, ଏ ହୋଲ୍ ଇଣ୍ଟୁ ପ୍ରଥମ ପଦ ଯୁକ୍ତ, ସୂତ୍ର ହେଉଛି ପ୍ରଥମ ପଦ ଯୁକ୍ତ 2 ଗୁଣନ ଶେଷ ପଦ ମାଇନସ୍ ପ୍ରଥମ ପଦ। ଓକେ, ଶେଷ ପଦ ମାଇନସ୍ ପ୍ରଥମ ପଦ ମାନେ b minus a whole divided by କେତେ? ତୃତୀୟ ପଦ ଯୁକ୍ତ ଏ ୱାନ୍, ଯେତିକି ପଦ ଯେଉଁ ତିନି ପଦ ନା ତିନି ପଦ, ଏନ୍ ପ୍ଲସ୍ ୱାନ୍, ତାମାନେ 3 ପ୍ଲସ୍ 1। ଆରେ ବୁଝିଗଲା ନା ବୁଝିଗଲାନି? ପ୍ରଥମ ପଦ ଯୁକ୍ତ 2 ଗୁଣନ ଶେଷ ପଦ ମାଇନସ୍ ପ୍ରଥମ ପଦ divided by n plus 1। Okay, ୟାକୁ ଯଦି ସଲ୍ଭ କରିଦେବି ମୁଁ, କ'ଣ ହେଇଯିବ ଏଇଟା? ଏ ଜାଗାରେ ପଡ଼ିଛି 4 ପଡ଼ିଛି ନା, ପକେଇଦେବା, ପୁଟ୍ କରିଦେବା। ତାମାନେ 4 ଯୁକ୍ତ ବି ଜାଗାରେ 76, ଏଠି ପୁଣି ମାଇନସ୍ 4 ଅଛି, ବି ନା, ବି ମାଇନସ୍ ଏ ନା, ତ ଡିଭାଇଡେଡ଼ ବାଇ 4। ସୋ 4 ପ୍ଲସ୍ 76ରୁ 4 ଗଲେ କେତେ? 72 ବାଇ 4। ସୋ 4ଟା ଲସ୍ ଗଲେ 4 ଚଉ 16 ଯୁକ୍ତ 72। ଆରେ ବୁଝିହେଲା ନା ବୁଝିହେଲାନି? ବୁଝିହେଲା ତ? ତାହେଲେ କେତେ କ'ଣ ହେବ ଦେଖ, 4 ଯୁକ୍ତ 72, ପୁଣି ଏଠି 4 ଅଛି ବାରେ, 72 76 72, ଠିକ୍ ଅଛି, 4 ଯୁକ୍ତ 72 ବାଇ 4। ଓକେ, 72 16 କେତେ ଆମର? 6 2 8, 7 1 8, 88। 88 ହେଲେ 4 ଦୁଗୁଣେ 8, 4 ଦୁଗୁଣେ 8, ଆନ୍ସର୍ ହେବ 22। ଆନ୍ସର୍ କେତେ ହେଇଯିବ? 22 ହେଉଛି ଆର ରାଇଟ୍ ଆନ୍ସର୍, ଏକ୍ସ ଥ୍ରୀଟା। ଓକେ, 22 ତ ହେଇପାରେ ନ ହେଇପାରେ। ଦେଖ, ମୁଁ ଆଉ ଥରେ କହିଦେଉଛି ଟିକେ, ଦେଖ କ'ଣ ଭୁଲ ହେଲା ଟିକେ ନାକୁ। 22 ତ ହେବନି ଆନ୍ସର୍। ଦେଖ କେତେ ହେବ ଆନ୍ସର୍, ଦେଖ ଆଉ ଥରେ କହିଦେଉଛି। ପ୍ରଥମ ପଦ ଏ ହେଉଛି କେତେ? 4। ଶେଷ ପଦ ବି ହେଉଛି ବୋଲି 76। ସୂତ୍ର ହେଉଛି ମାନେ ତିନିଟା ମଧ୍ୟକ ଏକ୍ସ ୱାନ୍ ଗୋଟେ, ଏକ୍ସ ଟୁ ଗୋଟେ, ଆଉ ଗୋଟେ ଏକ୍ସ ଥ୍ରୀ ନେଇଯାଅ। ଓକେ, ତ କ'ଣ କରିବା ଆମେ ଏଠି ନା ଏକ୍ସ ଥ୍ରୀ is equal to ହେଇଯିବ କେତେ ନା a plus 2 whole into b minus a divided by 3 plus 1, n plus 1, ହଁ ନା ନାହିଁ? ତ ଏ ଜାଗାରେ ଏଠି ପୁଟ୍ କରିପାରିବା ଆମେ 4 ଯୁକ୍ତ 2 ଗୁଣନ ବି ମାଇନସ୍ ଏ ମାନେ କେତେ? 76 ମାଇନସ୍ କେତେ? 76 ମାଇନସ୍ 4 ହୋଲ୍ ଡିଭାଇଡେଡ଼ କେତେ? 4। ସୋ ଲସାଗୁ ଏଠି 4, ଏଠି ତଳେ କିଛି ନାହିଁ। ଲସାଗୁ କେତେ ଯିବ? ଲସାଗୁ 4 ପଳେଇଲେ ଏଠି କେତେ ହେଇଯିବ? ଏଠି 76 4 ଗଲେ କେତେ? ଏଠି 76ରୁ 4 ଗଲେ କେତେ? 72। ଓକେ, ସୋ ଏଇଟା 4 ଲସାଗୁ ଗଲେ ହେରି ଏଠି କେତେ ହେଇଯିବ? 4ଟା ଲସାଗୁ ଗଲେ 4 ଚଉ 16 ଯୁକ୍ତ 2 ଗୁଣନ 72। 72 ଦୁଗୁଣେ କେତେ? 72 ଦୁଗୁଣେ ହେଉଛି 144, ହଁ ନାଇଁ? ସୋ 16 ଯୁକ୍ତ 144 ବାଇ 4, ଏଇଟା ହେଇଯିବ କେତେ? 16 ଯୁକ୍ତ 144 ଡିଭାଇଡେଡ଼ ବାଇ 4। ସୋ ଏଇଟା କେତେ ହେଇଯିବ? 16 ମିଶିଲେ କେତେ ହେଇଯିବ ନା 6 4 10, 0 ନେଲା 1, 4 କେ 5 1 6, 1, 144, 160 ହେଇଯିବ। 160 ବାଇ 4, 160 ବାଇ 4, 4 ଚଉ 16, 0 ହେଲା। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? 40 ହେଇଯିବ ରାଇଟ୍ ଆନ୍ସର୍। ଓକେ, ରାଇଟ୍ ଆନ୍ସର୍ 40 ହେବ, 22ଟା ହେବନି। ଓକେ, ବୁଝିଲା ବୁଝିଲାନି? ସୋ ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ମୁଦ୍ରାକୁ 30 ଥର ଟସ୍ କରିବାରୁ ଏଚ୍ ଯେତେ ଥର ଆସିଲା, ଟି ତାର 2 ଗୁଣ ଥର ଆସିଲା। କହିଲା ଗୋଟେ ମୁଦ୍ରାକୁ 30 ଥର ଟସ୍ କରାଗଲା, 30 ଥର ଟସ୍ କରିବାରୁ ଏଚ୍ ଯେତେ ଥର ଆସିଲା, କହୁଛି କ'ଣ? ଏଚ୍ ଯେତେ ଥର ଆସିଲା, ଟି ତାର 2 ଗୁଣ ଥର ଆସିଲା। ଓକେ, ଟି ତାର 2 ଗୁଣ ଥର ଆସିଲା, ତାହେଲେ ପି ଟିର, ପି ଅଫ୍ ପ୍ରୋବାବିଲିଟି ଅଫ୍ ଟିର ମାନ କେତେ? ସୋ ଦେଖ, ଗୋଟିଏ ମୁଦ୍ରାକୁ 30 ଥର ଟସ୍ କଲେ, ମନେକର ଏଚ୍ ଆସିଲା ଏଚ୍ ଥର, ମନେକର ଏଚ୍ ଆସିଲା ଏଚ୍ ଥର, ଏଚ୍ ଆସିଲା ଏକ୍ସ ଥର, ତାହେଲେ ଟି ଆସିବ କେତେ? ଟି ଆସିବ 2 ଏକ୍ସ ଥର। କାହିଁକି କହୁଛି 2 ଗୁଣ ଆସିବ ନା ତାର ଟିଟା 2 ଏକ୍ସ, 2 ଏକ୍ସ ଥର। ତାହେଲେ ଏକ୍ସ ପ୍ରଶ୍ନ ଅନୁସାରେ ତାମାନେ ଏଠି କେତେ ଦେଲା? X plus 2 x is equal to 3 30। So 3 x is equal to 30, x is equal କେତେ? 30 ବାଇ 3 କେତେ ହେଇଯିବ? 10 ବାହାରିଗଲା। ଯଦି ଏଇଟା ଯଦି 10 ବାହାରିଗଲା, କେଉଁଟା ଯେଉଁ ଏଚ୍ ଆସିବାର, ତାହେଲେ ଟି ଆସିବାର କେତେ ବାହାରିବ? 2 ଏକ୍ସ। ତାହେଲେ 2 ଗୁଣନ 10 କେତେ ହେଇଯିବ? ଏଇଟା 20। ଆରେ ହେବ ନା, ଗୋଟେ 10 ଗୋଟେ 20 ବାହାରିଲା। ମନେକର ଟି ଆସିବ ଘଟଣାଟି କେତେ? ଏଇ ଘଟଣାଟି ହେଉଛି 20, ସାମ୍ପଲ୍ ସ୍ପେସ୍ କେତେ? 30। ସୋ ପି ଅଫ୍ ଟି, ଏଇଟା ଟି ଧର, ସୋ ଟିର କାର୍ଡିନାଲିଟି ଡିଭାଇଡେଡ଼ ବାଇ ଏସ୍ର କାର୍ଡିନାଲିଟି 20 ବାଇ 30 is equal to 2 Bai 3 ହେଇଯିବ ରାଇଟ୍ ଆନ୍ସର୍। ଅପସନ୍ ନମ୍ବର ସିଟା ହେଉଛି ରାଇଟ୍ ଆନ୍ସର୍। ବୁଝିହେଲା? ମନେକର ଗୋଟିଏ ମୁଦ୍ରାକୁ 30 ଥର ଟସ୍ କଲା, ତାହେଲେ ଏସ୍ର କାର୍ଡିନାଲିଟି 30, ଏଚ୍ ଯେତେ ଆସିଲା, ମନେକର ଏଚ୍ ଆସିଲା ଏକ୍ସ ଥର, ଇଏ ତାର ଟି ତାର 2 ଗୁଣ ଆସିବ, ତାମାନେ ଏଇଟା 2 ଏକ୍ସ, ତାହେଲେ x plus 2 x is equal 30, 3 x is equal to 30, x is equal to 30 by 3 10। ଏଇଟା ଅଛି ଟିଟା ଅଛି 2 ଏକ୍ସ, ତାମାନେ 2 ଗୁଣନ 10 is equal to 20। So P of T ବାହାରି ପଡ଼ିବ କେତେ? ଏଇଟା ଟି ଅଛି ନା, ସୋ ଟିର କାର୍ଡିନାଲିଟି ବାଇ ଏସ୍ର କାର୍ଡିନାଲିଟି। ସୋ ଏଇଟା କେତେ ହେଇଯିବ? 20 ବାଇ 30 ହେଇଯିବ କେତେ? 2 ବାଇ 3 ହେଉଛି ରାଇଟ୍ ଆନ୍ସର୍। ବୁଝିହେଲା? ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଗୋଟିଏ ଡବାରେ 5ଟି 10 ପଇସା, 3ଟି 25 ପଇସା, 4ଟି 50 ପଇସା ଅଛି। ସେଥିରୁ ଯଦୃଚ୍ଛା ଗୋଟିଏ ମୁଦ୍ରା ଉଠାଗଲେ ଗୋଟିଏ 50 ପଇସା ପରେ ସମ୍ଭାବ୍ୟତା କେତେ? କହିଲା ଗୋଟିଏ ଡବାରେ 3ଟି 25 ପଇସା, 5ଟି 10 ପଇସା, 4ଟି ବସୁଛି, ତାହେଲେ ମୋଟ ମୁଦ୍ରା ସଂଖ୍ୟା କେତେ? ଏସ୍ର କାର୍ଡିନାଲିଟି, ମୋଟ ମୁଦ୍ରା ସଂଖ୍ୟା 3 ଯୁକ୍ତ 5 ଯୁକ୍ତ 4 is equal to କେତେ? 12। 5 9 3 12। ତାହେଲେ ଏସ୍ର କାର୍ଡିନାଲିଟି 12 ପାଇଗଲେ। ସେ କହୁଛି କି ସେଥିରୁ ଯଦୃଚ୍ଛା ଗୋଟିଏ ମୁଦ୍ରା ଉଠାଗଲା, ମାନେ ମନେକର ଗୋଟେ ମୁଦ୍ରା ଉଠାଗଲା, ଗୋଟିଏ 50 ପଇସା ପାଇବାର ସମ୍ଭାବନା, ଗୋଟେ 50 ପଇସା ପାଇବାର ସମ୍ଭାବନା କେତେ? 50 ପଇସା ମାନେ ପାଞ୍ଚଟି 10 ପଇସା ଅଛି, ତିନୋଟି 25 ପଇସା ଅଛି, ଚାରିଟି 50 ପଇସା ଅଛି। ଓକେ, ଗୋଟିଏ 50 ପଇସା ମାନେ ଚାରିଟି, ମାନେ ଇର କାର୍ଡିନାଲିଟି କେତେ ହେଇଯିବ? 4 ହେଇଯିବ, ହଁ ନା ନାହିଁ? ସୋ ପି ଅଫ୍ ଇର କାର୍ଡିନାଲିଟି କେତେ ହେଇଯିବ? 4/12। ଚାରି କେ ଚାରି, ଚାରି ତିରି 12, 1/3 ହେଇଯିବ ଆନ୍ସର୍। ଅପସନ୍ ନମ୍ବର ଡିଟା ହେଉଛି ରାଇଟ୍ ଆନ୍ସର୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, 20 ନମ୍ବର କ୍ୱେଶ୍ଚିନ୍ କହୁଛି, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ, ଗୋଟେ ଲୁଡୁ ଗୋଟି ଆମେ ଥରେ ଗଡ଼ାଇବା, ଯଦି ଇ ଘଟଣାଟି ଫଳକ ଯୁଗ୍ମ ସଂଖ୍ୟାକୁ ବୁଝାଏ, ତେବେ ଇ ଘଟଣାଟି ଘଟିବାର ସମ୍ଭାବନା କେତେ? ଯଦି ଗୋଟେ ଲୁଡୁ ଗୋଟି ଥରେ ଗଡ଼ାଲା, ତାହେଲେ sample space S is equal to 6। ଇ ଘଟଣାଟି ଫଳକ ଯୁଗ୍ମ ସଂଖ୍ୟା, ଫଳ ଯୁଗ୍ମ ସଂଖ୍ୟା ମାନେ 2 ପଡ଼ିପାରେ, 4 ପଡ଼ିପାରେ, 6 ପାଇପାରେ। ସୋ ଇଟା is equal କେତେ? 2, 4, 6। ଇ ଘଟଣାଟି କେତେ ହେଇଯିବ? ଇ କାର୍ଡିନାଲିଟି କେତେ ହେଇଯିବ? 3। ସୋ ପି ଅଫ୍ ଇ କେତେ ହେଇଯିବ? ଇର କାର୍ଡିନାଲିଟି ଡିଭାଇଡେଡ଼ ବାଇ ଏସ୍ର କାର୍ଡିନାଲିଟି। ସୋ 3/6, 3/6 ମାନେ 1/2, that equals to answer ହେଇଯିବ option number C. Okay, next question, x plus ଏକ୍ସକୁ ଦ୍ୱିଘାତ ସମୀକରଣ ପ୍ରକାଶ କଲେ, ଦେଖ ଏଇଟା କିଭଳି ଭାବରେ ହେବ। ଏଇଟା ହେଉଛି ରୁଟ୍ ଏକ୍ସ ଅଛି ଏଠି। Okay, root x plus x is equal 6କୁ ଦେଖ, ଦ୍ୱିଘାତ ସମୀକରଣ ପ୍ରକାଶ କଲେ କେତେ ହେବ? ଗୋଟେ କାମ କରିବା, ଏଇଟା ଏକ୍ସଟା ଥାଉ ଏପଟେ, ଏପଟକୁ ପଳେଇ ଆସିଲେ କ'ଣ ଏକ୍ସ ମାଇନସ୍ 6 ହେଇଯିବ ଏପଟେ। ଆରେ ବୁଝିପାରୁଛ ନା ବୁଝିପାରୁନା? ଏପଟକୁ ପଳେଇ ଆସିଲେ ଏଇଟା ହେଉଛି ଏକ୍ସ ମାଇନସ୍ 6 ହେଇଯିବ। ସେପଟୁ ରୁଟ୍ ଏକ୍ସ ପଳେଇଲେ ଏଇଟା ହେଇଯିବ କେତେ? Minus root x. Show ତାର ସ୍କୋୟାର ନେଇଯାଅ, ଦି ଉଭୟର ସ୍କୋୟାର ନେଇଯାଅ। ଏଠି ସ୍କୋୟାର ନେଲି ମାନେ ଏପଟେ ବି ସ୍କୋୟାର ନେବି। ତୋର ସ୍କୋୟାର ଏ ମାଇନସ୍ ବିର ହୋଲ୍ ସୂତ୍ର କ'ଣ ନା ଏସ୍ ସ୍କୋୟାର ମାଇନସ୍ 2 ଇଣ୍ଟୁ ଏକ୍ସ ଇଣ୍ଟୁ 6 ପ୍ଲସ୍ 6ର square 36 is equal to minus root square କେତେ? ଏକ୍ସ, ହଁ ନା ନାହିଁ? So s square minus 12 x plus 36 is equal to x. S square minus 12 x, ଏଇ ଏକ୍ସଟା ପୁରା ଆସିଲେ minus x plus 36 equal to 0. So s square 12 x minus x, minus 12 x ଆଉ ମାଇନସ୍ ଏକ୍ସ କେତେ ଗଲେ? Minus 13 x. So answer ହେଇଯିବ କ'ଣ? S square minus 13 x plus 36 0। Option number ଏଇଟା ହେଉଛି ରାଇଟ୍ ଆନ୍ସର୍ ହେଇଯିବ। ବୁଝିହେଲା? ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା। 2 s square plus k x, 2 s square plus k x plus 3 equal to 0 ସମୀକରଣରେ କେ ର ମାନ କେତେ ହେଲେ ମୂଳ ଦୁଇଟି ବାସ୍ତବ ଓ ସମାନ ହେବେ? ବୁଝିହେଉଛି କ'ଣ କହୁଛି ଦେଖ। 2 s square plus k x plus 3 equal to 0 ସମୀକରଣରେ କେ ର ମାନ କେତେ ହେଲେ ମୂଳ ଦୁଇଟି ବାସ୍ତବ ଓ ସମାନ ହେବେ? ସୋ ଦେଖ କିଭଳି ଭାବରେ କରିବା ଏଇଟା। ଏଠି କ'ଣ ଅଛି? ଏଟା ହେଇଯାଉଛି 2, ବିଟା ହେଇଯାଉଛି କେ, ସିଟା ହେଇଯାଉଛି 3। ମୂଳଦ୍ୱୟ ବାସ୍ତବ ସମାନ ମାନେ ସୂତ୍ର ହେଉଛି b square minus 4 ac equal to 0, d equal ହେବ ନାହିଁ? ତ ବି ଜାଗାରେ କେତେ କେ ସ୍କୋୟାର ମାଇନସ୍ 4 2, ଏ ଜାଗାରେ 2 ଗୁଣନ ସିଟା କେତେ ପଡ଼ିବ? 3। So k square is equal to 0, k square minus 4 ଦୁଗୁଣେ 8, 8 ତିରି 24, minus 24 equal to 0. So k square is equal to 24. So k is equal to 24 root over ହେଇଯିବ, ହଁ ନାଇଁ? କେ is equal to 24ର root over, ଯେଉଁଟାକି ପ୍ଲସ୍ ଅର୍ ମାଇନସ୍ 2 ରୁଟ୍ 6ର ଆନ୍ସର୍ ହେବ। ଆରେ ବୁଝିହେଲା ନା ବୁଝିହେଲାନି? ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା। 23 ନମ୍ବର କ୍ୱେଶ୍ଚିନ୍ କହୁଛି, ଗୋଟିଏ ଆୟତ ଚିତ୍ରର ଦୈର୍ଘ୍ୟ ପ୍ରସ୍ଥଠାରୁ 8 ସେଣ୍ଟିମିଟର ବଡ଼ ଓ ଏହାର କ୍ଷେତ୍ରଫଳ 240 ବର୍ଗ ସେଣ୍ଟିମିଟର। ଆୟତ ଚିତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ନିର୍ଣ୍ଣୟ କରିବା ପାଇଁ ନିମ୍ନୋକ୍ତ ସମୀକରଣ ମଧ୍ୟରୁ କେଉଁଟି ପ୍ରଯୁଜ୍ୟ ହେବ? କହୁଛି, ମନେକର ଆୟତ କ୍ଷେତ୍ରର ପ୍ରସ୍ଥ ନେଇଯାଅ ଏକ୍ସ। ଓକେ, ଦୈର୍ଘ୍ୟ ତାହେଲେ କେତେ ହେଇଯିବ? ପ୍ରସ୍ଥଠାରୁ 8 ସେଣ୍ଟିମିଟର ବଡ଼, ତାମାନେ ଏକ୍ସ ପ୍ଲସ୍ 8 ହେଇଯିବ। କ'ଣ ହେଇଯିବ? ଦୈର୍ଘ୍ୟ ହେଇଯିବ ଏକ୍ସ ପ୍ଲସ୍ 8। ଏକ୍ସଟା ହେଇଯିବ କେତେ? ପ୍ରସ୍ଥ, ଏଇଟା ଦୈର୍ଘ୍ୟ, ହଁ ନା ନାହିଁ? କ୍ଷେତ୍ରଫଳ ସୂତ୍ର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ସୋ ଏକ୍ସ ଗୁଣନ ଏକ୍ସ ପ୍ଲସ୍ 8 is equal କେତେ ଦେଇଛି? 240 ଦେଇଛି। ସୋ ଏଇଟା କେତେ ହେଇଯିବ? S square plus 8 x is equal to 240। ଆରେ ହଁ ନା ନାହିଁ? ତାମାନେ ଏଠି କ'ଣ କରିବା ଦେଖ, S square plus 8 x 240, ସେମିତି ଦେଇଛି କିଛି answer. S square plus 8 240। ତାହେଲେ କାମ କରିବା, ଏଇ 240ଟା ଏପଟକୁ ନେଇ ଆସିବା। ସମୀକରଣ ଆକାରରେ ଦେଇଛି। ଗୋଟେ କାମ କର, ଏଠି ଗୋଟେ 2 ଗୁଣ, ଏଠି ବି ଗୋଟେ 2 ଗୁଣ, ଏଠି ଗୋଟେ 2 ଗୁଣ।
ତାହେଲେ ଏଇଟା କେତେ ହେଇଯିବ? 2s square plus 16x plus 240 ଗୁଣେ is equal to 2480। ଏମିତି ଅଛି କିଛି? 2s square plus 16x is 480, right answer ହେଇଯିବ। ଓକେ, ବୁଝିଲା ତ? ଏତିକି ହେଉଛି ଆମର କଥା। ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା। କ'ଣ କହୁଛି ନା, ନିମ୍ନଲିଖିତ ଅନୁକ୍ରମ ମଧ୍ୟରୁ କେଉଁଟି ସମାନ୍ତର ପ୍ରଗତିରେ ନାହିଁ? ସମାନ୍ତର ପ୍ରଗତିରେ କେତେବେଳେ ନଥିବ? ଯେଉଁଟାକି T3 minus T2, T2 minus T1ଟା ସମାନ ହେଇନଥିବ। ଆଗେ ଦେଖିବା, 2ରୁ 1 ଗଲେ 1, 3 2 ଗଲେ 1, 4 3 ଗଲେ 1। ତାହେଲେ ଏଇଟା ଅଛି, ସମାନ୍ତର ପ୍ରଗତିରେ ଅଛି। ଏଇଟା ଦେଖିବା, 2 ବାଇ 3ରୁ 1 ବାଇ 3 ଗଲେ 1 ବାଇ 3, 3 ବାଇ 3ରୁ 1 ବାଇ 2 ବାଇ 3 ଗଲେ 1 ବାଇ 3, 4 ବାଇ 3ରୁ 3 ବାଇ 3 ଗଲେ 1 ବାଇ 3। ଏଇଟା ତାହେଲେ ଅଛି। ତାହେଲେ ଏଇଟା ଦେଖିବା, 2.3ରୁ 1 ପଏଣ୍ଟ ଗଲେ, 2.3ରୁ 1.1 ଗଲେ କେତେ? 3 ଗଲେ 2, 1.2 ହେଉଛି। ଏଠି 3.5ରୁ 2.3 ଗଲେ କେତେ? 5ରୁ 3 ଗଲେ କେତେ ହେଉଛି? 2, 3 2 ଗଲେ 1, ଏଇଟା ବି ହେଉଛି। 4.7ରୁ 3.5 ଗଲେ କେତେ ହେବ? 7 5 2, 4 3 1, ଏଇଟା ମଧ୍ୟ ସମାନ ହେଉଛି। ଦେଖିବା, ଏଇଟା ଦେଖିବା, -1 ମାଇନସ୍ ଅଫ୍ -3। ସୋ ଏଇଟା ହେଇଯିବ -1 ପ୍ଲସ୍ 3, ଯେଉଁଟାକି ଆମର ଏଇଟା 2। ଓକେ, ତାପରେ ଏଇଟା 0 minus of -1, so ଏଇଟା ହେଇଯିବ 0 ପ୍ଲସ୍ 1, ସୋ ଏଇଟା କେତେ? 1। ତ ଏଇଗୁଟା ହିଁ ହେଉନି, ତ ଆନ୍ସର୍ ହେବ ଡିଟା ହେଉଛି ଏଇଟା ଏପିରେ ନାହିଁ। ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା। କ'ଣ କହୁଛି ନା, ଗୋଟିଏ ସମାନ୍ତର ପ୍ରଗତିର ପ୍ରଥମ ପଦ -3। ପ୍ରଥମ ପଦ -3 ମାନେ ଏଇଟା ହେଉଛି -3, ହଁ ନା ନାହିଁ? ଏଇଟା ହେଉଛି ଆମର କ'ଣ? -3। ଡିଟା ହେଉଛି 2, ସାଧାରଣ ଅନ୍ତର ଡି ହେଉଛି 2। ଏହାର ପ୍ରଥମ 11ଟି ପଦର ସମଷ୍ଟି କେତେ? ପ୍ରଥମ 11ଟି ପଦର ସମଷ୍ଟି କେତେ ହେବ? ତାମାନେ ଏସ୍ 11 କେତେ ବାହାରିବ? ଫର୍ମୁଲା କ'ଣ? N by 2, 2a plus n minus 1 whole into d। ତ ଏଠି ଏନ୍ ଜାଗାରେ ଆମେ 11 ପକାଉଛେ, ସୋ ଏଇଟା ହେଇଯିବ 11 ବାଇ 2, 2a plus 11 minus 1 whole into d is equal to କେତେ ହେଇଯିବ ନା 11 ବାଇ 2, 2 ଗୁଣନ ଏ ଜାଗାରେ -3 ପଇଲା, ଯୁକ୍ତ 11ରୁ 1 ଗଲେ କେତେ? 10 ଗୁଣନ ଡିଟା କେତେ ହେଇଯିବ ଆମର ଆନ୍ସର? ସେ ଦୁଇଟା 2 ଦେଇଯିବା, ସେଇଟା କେତେ ହେଇଯିବ? 11 ବାଇ 2। ଓକେ, 3 ଦୁଗୁଣେ 6, -6 ଯୁକ୍ତ 20, -6 ଯୁକ୍ତ 20 ହେଲେ -14 ହେଇଯିବ, ସେଇଟା ସରି ପ୍ଲସ୍ 14 ହେଇଯିବ। ସୋ 11 ବାଇ 2 ଗୁଣନ 14, 2 ସତା 14, 11 ସତା କେତେ ହେଇଯିବ? 77 ହେଇଯିବ ରାଇଟ୍ ଆନ୍ସର୍ ଆଉ। ଓକେ, ଏ ରାଇଟ୍ ଆନ୍ସର୍ 77। ତ ଆଜିର ଭିଡ଼ିଓ ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ଆଉ 25ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିଦେବା, ଯେଉଁଟାକି 2014 ବର୍ଷର ପିଲାମାନଙ୍କର କ୍ୱେଶ୍ଚିନ୍ ପଡ଼ିଥିଲା, ଯେଉଁଟା ତୁମର SA 2 exam ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଧନ୍ୟବାଦ, ଜୟ ଜଗନ୍ନାଥ।